ପ୍ରେଜେଣ୍ଟସ୍ ଆଜିର ଖବର।
ଆକାଶରୁ ଖସୁଛି ଅଗ୍ନିପିଣ୍ଡୁଳା। ଚାରି ସହରରେ ପାରଦ ଛୁଇଁଲା 43 ଡିଗ୍ରୀ ସେଲସିୟସ। ଅନୁଗୁଳରେ ସର୍ବାଧିକ 43.5 ଡିଗ୍ରୀ ରେକର୍ଡ। ତାତି ସାଙ୍ଗକୁ ଝାଞ୍ଜି ମାଡ଼ରେ ଜନଜୀବନ ଅସ୍ତବ୍ୟସ୍ତ। 5 ଜିଲ୍ଲାରେ ବଦଳିଲା ସ୍କୁଲ ସମୟ। ସକାଳ 6:30ରୁ 10:30 ଯାଏ ପାଠପଢ଼ା। ବିଜେପିକୁ ବାଇ ବାଇ କହିଲେ ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି। ବିଜେଡିକୁ ଘର ବାହୁଡ଼ାର ଯଥେଷ୍ଟ ସମ୍ଭାବନା। ଫେରିଲେ ବିଧାନସଭା, ନହେଲେ ବାଲେଶ୍ୱର ଲୋକସଭା ଟିକେଟ୍ ମିଳିବା ନେଇ ଚର୍ଚ୍ଚା। ବିଜେଡି ସାଂସଦ ପ୍ରାର୍ଥୀ ଘୋଷଣା କରି ନଥିବାରୁ ରଘୁନାଥଙ୍କ ଇସ୍ତଫା ନେଇ କଳ୍ପନା ଜଳ୍ପନା। ଭୁବନେଶ୍ୱର ଲୋକସଭା କ୍ଷେତ୍ରରେ ପ୍ରାର୍ଥୀଙ୍କ ଠାରୁ ଅଧିକ ଚର୍ଚ୍ଚାରେ ବିଧାୟକ ସୁରେଶ ରାଉତରାୟ। ସାନପୁଅ ମନ୍ମଥଙ୍କ ପାଇଁ ଫୁଲ୍ ଦମ୍ରେ ଅଣ୍ଟା ଭିଡ଼ିଲେ। ବିଜେଡି ବିଧାୟକ ପ୍ରାର୍ଥୀଙ୍କ ସହିତ ପାର୍କରେ ପ୍ରଚାର। ରାଜନୈତିକ ମହଲରେ ଚର୍ଚ୍ଚା। ମନ୍ମଥଙ୍କ ସହିତ ନୁହେଁ, ସୁରଙ୍କ ସହ ହେବ ଅପରାଜିତାଙ୍କ ଲଢ଼େଇ। ନିର୍ବାଚନ ରଣାଙ୍ଗନରେ ବିଜେଡିର ମହିଳା ମହାରଥୀ। ଆସିକା ଏବଂ ବରଗଡ଼ ସଂସଦୀୟ କ୍ଷେତ୍ରରେ 8 ଜଣଙ୍କୁ ମଇଦାନକୁ ଉତାରିଛି ଦଳ। ସାଂସଦ ଏବଂ 4 ଜଣ ଲେଖାଏଁ ବିଧାୟିକା ପ୍ରାର୍ଥୀ ମହିଳା। ଏଯାଏ ବିଧାନସଭା ଏବଂ ଲୋକସଭାରେ 26 ମହିଳାଙ୍କୁ ଟିକେଟ୍ ଦେଇଛନ୍ତି ବିଜେଡି ସୁପ୍ରିମୋ। ତେଜୁଛି ପ୍ରଚାର ଯୁଦ୍ଧ, ଜୋର ଧରୁଛି ଆରୋପ ପ୍ରତ୍ୟାରୋପ। ରାଜସ୍ଥାନରେ କ୍ୟାମ୍ପେନ୍ ମଇଦାନରେ ମୋଦି ସୋନିଆ ମୁହାଁମୁହିଁ। ଆଜମେରରେ କଂଗ୍ରେସର ନିର୍ବାଚନୀ ଇସ୍ତାହାରକୁ ମିଛର ବଣ୍ଡଲ କହିଲେ ପ୍ରଧାନମନ୍ତ୍ରୀ। ସୋନିଆଙ୍କ ଅଭିଯୋଗ, ଦେଶର ସମ୍ବିଧାନ ବଦଳାଇବାକୁ ଚାଲିଛି ଷଡ଼ଯନ୍ତ୍ର। ଏବଂ ଭାରତର ଲୋକସଭା ନିର୍ବାଚନକୁ ପ୍ରଭାବିତ କରିବାକୁ ଚୀନର ଚକ୍ରାନ୍ତ। ଏଆଇ ଦ୍ୱାରା ଫେକ୍ ଭିଡିଓ ସୃଷ୍ଟି କରି ଜନମତକୁ ବିଭ୍ରାନ୍ତ କରିବାକୁ ଯୋଜନା। ଆମେରିକା ନିର୍ବାଚନ ବି ଡ୍ରାଗନ ନିଶାନାରେ, ସତର୍କ କଲା ମାଇକ୍ରୋସଫ୍ଟ।